ମନ୍ତ୍ରିମଣ୍ଡଳର ଅଦଳ ବଦଳ ସମ୍ଭାବନାକୁ ନେଇ ଜୋର ଧରୁଛି ଚର୍ଚ୍ଚା। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଉପକୂଳ ଓଡ଼ିଶା ପାଇଁ କ'ଣ ରହିବ ଷ୍ଟ୍ରାଟେଜି, କେଉଁ ଜିଲ୍ଲାକୁ ମିଳିବ ମନ୍ତ୍ରୀ ପଦ ଆଉ କେଉଁ ଜିଲ୍ଲାରୁ କାହାକୁ ବାଦ୍ ଦିଆଯିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ଫୋକସ୍ରେ ରହିବ ଉପକୂଳ ଓଡ଼ିଶାର ତିନି ପ୍ରମୁଖ ଜିଲ୍ଲା ପୁରୀ, କଟକ ଓ କେନ୍ଦ୍ରାପଡ଼ା। ପୁରୀ ଜିଲ୍ଲାରୁ ଏବେ ଦୁଇ ଜଣ ମନ୍ତ୍ରୀ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଉଭୟଙ୍କର ପ୍ରଦର୍ଶନ ସନ୍ତୋଷଜନକ ରହିଛି। କ୍ୟାବିନେଟ୍ ସମ୍ପ୍ରସାରଣରେ ଦୁଇ ଜଣ ଯାକ ମନ୍ତ୍ରୀ ପଦ ବଜାୟ ରଖିପାରନ୍ତି। ସେହିଭଳି କଟକ ଜିଲ୍ଲାରୁ ଏବେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ପ୍ରତାପ ଜେନା ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଉଭୟଙ୍କ ବିଭାଗ ପରଫର୍ମାନ୍ସ ଠିକ୍ଠାକ୍ ରହିଛି। କେବଳ ସେତିକି ନୁହେଁ, ଗତ ପଞ୍ଚାୟତ ନିର୍ବାଚନରେ ଦୁଇ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ଭଲ ପ୍ରଦର୍ଶନ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଚାରି ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ କରିପାରେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଜଣେ ମନ୍ତ୍ରୀ ହେଲେ ତାର ପ୍ରଭାବ କେଉଁ ଜିଲ୍ଲା ଉପରେ ପଡ଼ିବ ଆଉ କିଏ ବାଦ୍ ପଡ଼ିବେ? କେନ୍ଦ୍ରାପଡ଼ାରୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଏବଂ ଶଶିଭୂଷଣ ବେହେରାଙ୍କ ଭଳି ହେଭିୱେଟ୍ ବିଧାୟକ ଅଛନ୍ତି। ଯଦି କେନ୍ଦ୍ରାପଡ଼ାରୁ ଦୁଇ ଜଣଙ୍କୁ ମନ୍ତ୍ରୀ କରାଯାଏ, ତାହେଲେ ଉପକୂଳ ଓଡ଼ିଶାର କେଉଁ ମନ୍ତ୍ରୀ ବାଦ୍ ପଡ଼ିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା।
କେନ୍ଦ୍ରାପଡ଼ା ପ୍ରତି ଯେଉଁ ଫୋକସ୍ ରଖିବା କଥା ରାଜ୍ୟ ସରକାର, ପ୍ରଶାସନ ଆର୍ଥିକ ବିକାଶ ଦିଗରେ, କାରଣ କେନ୍ଦ୍ରାପଡ଼ା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଏବଂ ସେଥିପ୍ରତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି। ଅନେକ ଯୋଜନା ସହର ବିକାଶ, ଗ୍ରାମ ବିକାଶ ପାଇଁ ସେ ଘୋଷଣା କରିଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିନଥିଲା। ପରେ ପରେ ମନ୍ତ୍ରିମଣ୍ଡଳରୁ ବହୁ ହେଭିୱେଟ୍ ନେତାଙ୍କୁ ବିଦା କରି ହଇଚଇ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। ଗୁଜୁରାଟ, ଆନ୍ଧ୍ର ଭଳି ସବୁ ମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ନେଇ କିଛି ପୁରୁଣା ମୁହଁଙ୍କୁ ଫେରାଇ ପାରନ୍ତି ନବୀନ, କିମ୍ବା 7ରୁ 8 ଜଣ ମନ୍ତ୍ରୀଙ୍କୁ ବିଦା କରି ନୂଆ ମୁହଁକୁ ସାମିଲ କରିପାରନ୍ତି।
ଚର୍ଚ୍ଚା ହେଉଛି ଆଉ ଶୁଣା ବି ଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି, କିନ୍ତୁ ସେ ନିଷ୍ପତ୍ତି ତ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ। ଆଉ ସେ କେବେ ଅଦଳ ବଦଳ କରିବେ ସେ ନିଷ୍ପତ୍ତି ତାଙ୍କର। ଯାହା ଦଳ ପାଇଁ ଉପଯୁକ୍ତ ହେବ, ଯାହା ଦଳ ପାଇଁ ଉଚିତ ହେବ, ସେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ଆଗକୁ 2024 ସାଧାରଣ ନିର୍ବାଚନ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ମାଧ୍ୟମରେ ବିଜେଡି ସୁପ୍ରିମୋ ରାଜ୍ୟବାସୀ ଏବଂ ବିରୋଧୀଙ୍କୁ ବଡ଼ ବାର୍ତ୍ତା ଦେଇପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।